ଆଲୋ ମା, ତୁ ଚାଲିକି କାହିଁକି ଆସିଲୁ? ଓହୋ, ତୋ ଗୋଡ଼ ପରା ଏଯାଏ ଭଲ ହେଇନି ମା।
ବାପା, ତମେ ବ୍ୟସ୍ତ ହୁଅନି, ପାଦ ଏବେ ତଳେ ଲଗେଇ ହେଲାଣି। ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ନା?
ହଁ, ମୁଁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛି। ତୁ ବସିଲୁ ଆଗ, ବସ ଏଠି ବସ, ଯା। ମୁଁ ଏ କ'ଣ ଶୁଣୁଛି ମା? ତୁ ଏତେ ବଡ଼ ଭୁଲ କରିବାକୁ ଯାଉଛୁ କେମିତି?
କୋଉ କଥା କହୁଛ ବାପା?
ତୁ ଠିକ୍ ଜାଣିଛୁ ମା ମୁଁ କୋଉ କଥା କହୁଛି।
ନନ୍ଦୁ ସାଙ୍ଗରେ ମୋର ନିର୍ବନ୍ଧ ହବ, ସେଇ କଥା କହୁଛ ତ?
ହଁ, କିନ୍ତୁ ଏତେ ବଡ଼ କଥାଟାକୁ ତୁ ସହଜରେ ନେଇଯାଉଛୁ କେମିତି? ମୁଁ ଭଲ ଭାବେ ଜାଣିଛି ତୁ ନନ୍ଦୁକୁ ଭଲ ପାଉନା। କହ।
ସମୟ ସବୁ ବଦଳେଇ ଦିଏ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ନିଜ ସାଙ୍ଗରେ ତୁ ଅନ୍ୟାୟ କରୁଛୁ ମା।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ବାପା। ନନ୍ଦୁକୁ ବାହା ହେଲେ ମୁଁ ସବୁଦିନ ପାଇଁ ଏଇଠି ରହି ତମ ଦେଖାଶୁଣା କରିପାରିବି। ତମେ କ'ଣ ଚାହଁ ନା ମୁଁ ସବୁଦିନ ତମ ପାଖରେ ଥାଏ ବୋଲି?
କିନ୍ତୁ ତା ବଦଳରେ ତୁ ସବୁଦିନ ପାଇଁ ଉଦ୍ଧବଠୁ ଦୂରେଇ ଯିବୁ। ମୁଁ ତ ବାପା, ମୋ ଖୁସି କ'ଣ ଜାଣିଛୁ? ତୋତେ ଖୁସିରେ ଦେଖିବା, ତୁ ପାଖରେ ଥା କି ଦୂରରେ ଥା।
ମୋ ଜୀବନ ମୋର, ତା ପାଇଁ ନିଷ୍ପତ୍ତି ନେବାର ଅଧିକାର ବି ମୋର। ମୁଁ ନନ୍ଦୁକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ଆଉ ମୁଁ ଜାଣେ ମୋତେ ତମେ ଏତେ ଭଲ ପାଅ ଯେ ମୋ ରାସ୍ତାରେ କେବେ ବି ଛିଡ଼ା ହେବନି। ନନ୍ଦୁ ସାଙ୍ଗରେ ମୋ ନିର୍ବନ୍ଧ ପାଇଁ ଶୀଘ୍ର ପ୍ରସ୍ତୁତ ହେଇଯାଅ।
ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଆଜି ତମ ଗେଲା ଝିଅର ନିର୍ବନ୍ଧ ନନ୍ଦୁ ସାଙ୍ଗରେ ହଉଛି। ତମେ ତ ଖୁସିରେ ନାଚିବା କଥା, ଚୁପଚାପ ବସିଛ କଣ ଯେ? କିଏ ଜାଣି ତମ ବାପ ଝିଅଙ୍କ ଭିତରେ କଣ ଯେ ହୁଏ। ଝିଅ ନିଜେ ବାହାଘର ଠିକ କରିଛି, ଇଆଡ଼େ ବାପ ମୁହଁ ଶୁଖେଇ ବସିଛି। ଏସବୁ ଭଲ କଥା ନୁହେଁ। ଯାଅ, ଶୀଘ୍ର ରେଡି ହେଇଯାଅ। ଏମିତି ଶୁଭ ଦିନରେ ଝିଅକୁ ଆଶୀର୍ବାଦ କରିବ ନା। ଆଉ ବସି ରହିଲ କାହିଁକି? ଶୀଘ୍ର ରେଡି ହେଇଯାଅ, ଆଶୀର୍ବାଦ ଦବନି?
ମୋ ଆଶୀର୍ବାଦ ତ ସବୁବେଳେ ଗୁଞ୍ଜନ ପାଇଁ ରହିଛି, କିନ୍ତୁ ଯୋଉଥିପାଇଁ ଏମିତି ଖୁସି ହଉଛ ତା ମୁଁ ସହଜରେ କରେଇ ଦେବିନି। ଏତେ ସହଜରେ ମୁଁ ତମ ଲୋଭ ଆଉ ଲାଳସାର ଶିକାର ହେବାକୁ ଦେବିନି ଗୁଞ୍ଜନକୁ।
ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ, ଡରିବାର କିଛି ନାହିଁ। ସିଷ୍ଟର, ଏଇ ଇଞ୍ଜେକ୍ସନଟା ଆଙ୍କୁ ଦେଇଦେବ।
ଭାରି ଯନ୍ତ୍ରଣା ହେଉଛି ସାର୍। ହଁ।
ସାର୍, ପେନ୍ କିଲରଟା ଦେଇଦେବା?
ନା, ପେନ୍ କିଲର ଦେଲେ ଏବେ ସିନା ପେନ୍ କମିଯିବ, କିନ୍ତୁ ପର ମୁହୂର୍ତ୍ତରେ ବହୁତ କମ୍ପ୍ଲିକେସନ୍ କ୍ରିଏଟ୍ କରିବ। Prakash uncle, excuse me sister. Uncle ନମସ୍କାର। ଏ ସମୟରେ ଫୋନ୍ କରିଛନ୍ତି, କ'ଣ ହେଇଛି?
ତମେ ଟିକେ ଜଲ୍ଦି ଆମ ଘରକୁ ଆସ ଉଦ୍ଧବ।
କ'ଣ ହେଇଛି? ଆପଣ ଟେନ୍ସ ଥିଲା ଭଳିଆ ଜଣାପଡ଼ୁଛନ୍ତି। Any problem?
ସେସବୁ କହିବାକୁ ସମୟ ନାହିଁ, ତମେ ଆସିଲେ ସବୁ ଜାଣିପାରିବ।
ଆଚ୍ଛା ଠିକ୍ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସିଷ୍ଟର, ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ତୁମେ ଟିକେ ମ୍ୟାନେଜ୍ କରୁଥିବ।
Okay sir.
ପଟେଇ ଦେଲୁ ଲୋ।
ତମେ କି? ମୁଁ ଭାବୁଛି ଆଉ କିଏ ନା। ତମେ ମତେ ଏମିତି କାଇଁ ଡରାଉଥିଲ?
ଓହୋ, ଏତେ ଦିନ ପରେ ଦେଖା ହେଇଛି, ଟିକେ ରଙ୍ଗରସ ନହେଲେ ମତେ ଭଲ ଲାଗିବ?
ତମେ ବୋଲି ମୁଁ କିଛି କହୁନି, ଆଉ କିଏ ହେଇଥିଲେ ନା ତା ତଣ୍ଟି ଚିପି ଦେଇଥାନ୍ତି। ଦେଖ।
ତୋର ଏଇ ହାତର ଛୁଆଟା କେତେ ଦିନ ହବ ମୁଁ ପାଇନଥିଲି କହିଲୁ? ହାତ ତ ନୁହଁ, ଗୋଟେ ଚୁମ୍ବକ ଲୋ। ମୋ ଲୁହା ଭଳିଆ ହୃଦୟକୁ ଭିଡି ଦଉଛି।
ଥାଉ, ତମେ ମୋ ପାଇଁ କଣ ଆଣିଛ ଦେଲ?
ଆଣିଥିଲି, ଦେଲି ବା।
କଣ?
ଶାଢୀ ଦେଲିନି ତୋତେ?
ଆଉ ସେଇ ଯୋଉ ଶାଢୀ?
ହଁ।
ସମସ୍ତଙ୍କ ପାଇଁ ତ ଜାଣିଥିଲ, ମୋ ପାଇଁ ସେଇ ଆଣିଲ। ଅଧିକଟା କଣ କଲ? ଯାଅ, ମୋର ତମ ସାଙ୍ଗରେ କଥା ନାହିଁ। ସେ ଶାଢୀ ଆଉ କାହାକୁ ଦବ, ଯାଅ।
ଆଉ କାହାକୁ ଦେବି? ଆଉ କଣ ମୋର 5ଟା ନା 6ଟା ଅଛନ୍ତି?
ରଖୁନା, କିଏ ମନା କରୁଛି ତମକୁ?
ଛି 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 ଛି। ଆଲୋ, ତୋର ଏ ରାମଚନ୍ଦ୍ର ଭଳିଆ ସ୍ୱାମୀକି ତୁ ଏ କଥା କହିପଡୁଛୁ? ଆଲୋ, ବିରହରେ ଛଟପଟ ହେଇ ଛାତି ଫାଟିଗଲେ ବି ମୁଁ ଅନ୍ୟ ନାରୀକୁ ଆଖି ଟେକି ଚାହିଁବି ନାହିଁ, ଜାଣିଛୁ? ଆଲୋ, ତୋରି ହାତ ଧରିଛୁ ବା, ତୋରି ହାତରେ ମରିବି। ନାଇଁ ନାଇଁ, ତୋରି କୋଳରେ ମରିବି। ତୁ ନ ଚାହିଁବା ଯାଏ ମୁଁ ମରିବିନି।
ମିଛ କଥା, ତମେ ମତେ ଜମା ଭଲ ପାଉନ। ଯଦି ଭଲ ପାଇଥାନ୍ତ ମୋ ପାଇଁ କଣ ଆଉ କିଛି ଛାଣି ନଥାନ୍ତ।
ଆଣିଛି ଲୋ, ଆଣିଛି, ଟଙ୍କା ଆଣିଛି, ଢେର ଟଙ୍କା।
ମୁଁ କଣ ତାକୁ ପାରିକି ଶୋଇବି ନା ପିନ୍ଧିବି?
ଲୋ ହୁଣ୍ଡି, ଅନ୍ୟମାନଙ୍କ ସାମ୍ନାରେ ତତେ ଆଉ କଣ ଦେଇଥିଲେ ସେମାନେ ଖରାପ ଭାବି ନଥାନ୍ତେ। ଖାଲି ଗୁଞ୍ଜନର ନିର୍ବନ୍ଧ କାମଟା ସରିଯାଉ, ତୁ ଯାହା କହିବୁ ମୁଁ ସେଇଆ କରିବି ବା। ଏଇ ଅନେଇଲୁ, ଯାହା ପିନ୍ଧିବାକୁ କହିବୁ ପିନ୍ଧିବୁ, ଯାହା ଖାଇବାକୁ କହିବୁ ଖାଇବୁ, ଯୁଆଡ଼େ କହିବୁ ମୁଁ ସିଆଡ଼େ ବୁଲେଇ ନେବି। ଆଲୋ ଏତେ ଟଙ୍କା ଆଣିଛି, ତାକୁ ଯଦି ସିଲେଇ କରିଦେବି ନା, ତୋ ପାଇଁ 12 ହାତିଆ ଶାଢ଼ୀ 12 ଖଣ୍ଡ ହବ।
ସତେ?
ହଁ, ମୁଁ ଭଲ ପାଏ ଏତେ।
ଏ କବାଟ ବାଡ଼ଉଛି, ରୁହ ଟିକେ।
ନାଇଁ ମ, ଥାଉ କବାଟ।
ନାଇଁ, କି ବାଡ଼ଉଛି।
ଆରେ କବାଟ ଖୋଲ।
ଫୁ।
ଦିନ 12ଟାରେ କବାଟ ଦେଇ କ'ଣ କରୁଛ? ସିଆଡ଼େ ପରା କେତେ କାମ ପଡ଼ିଛି। ହଁ, ସେ କାମ ସବୁ କରିବ କିଏ ସେ?
ଇଏ ମୁଁ ନୁହଁ ବୋଉ, ଇଏ ତମ ପୁଅ।
ଆଲୋ କାମ ତ ସବୁ ସରିଯାଇଛି, ବ୍ୟସ୍ତ କାହିଁକି ହଉଛୁ ବୋଉ?
ସବୁ ସୁବିଧା ଭିତରେ ପୁଣି ଗୋଟେ ଅସୁବିଧା ହେଇଗଲାଣି। ଆରେ ନନ୍ଦୁର ସେ ପୁରୁଣା ଡ୍ରେସରେ କ'ଣ ନିର୍ବନ୍ଧ ହବ? ଏ ତା ପାଇଁ ତ ପୁଣି ଗୋଟେ ନୂଆ ଡ୍ରେସ୍ କିଣିବାକୁ ପଡ଼ିବ।
ଇଲୋ ବୋଉ, ତୋ ପୁଅକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ। ଆଲୋ ମେଘ ଯୁଆଡ଼େ ଛତା ସିଆଡ଼େ ପରା, ମେଘ ଆସିବା ଆଗରୁ ମୁଁ ଛତା ରେଡି କରି ରଖିଛି ନା। ନନ୍ଦୁ, ଏ ନନ୍ଦୁ, ନନ୍ଦୁ ରେ, ଏ ନନ୍ଦୁ, ଡାକ ଶୁଭୁନି। ଏ ନେ, ପିନ୍ଧି ପକା। ଆରେ ପିନ୍ଧି।
ଆରେ ଅନେଇଛୁ କଣ? ତୋ ପିଇସାଙ୍କର ଟିକେ ପୁରୁଣା ହେଲେ ତତେ ଭଲ ମାନିବ।
ହଁ ରେ, ମୋ ପୁଅ ଆଜେ ବାଜେ ଲୁଗା ପିନ୍ଧେନି। ତୋ ଭାଗ୍ୟ ଭଲ, ମୋ ପୁଅ ତାର ପିନ୍ଧା ଲୁଗା ତତେ ଦଉଛି। ଯା, ଆଉ ଡେରି କରନା, ପିନ୍ଧି ପକା। ଆରେ ଅନେଇଛୁ କ'ଣ? ଚଞ୍ଚଳେ ପିନ୍ଧି ପକା, ଯା।
ଆରେ ତମେ ସବୁ ଏଯାଏ ରେଡି ହେଇନ? ବୋଉ, ରାଣୀ, ତମେ ଜଲ୍ଦି ଯାଇକି ରେଡି ହେଇଯାଅ। ନବୀନ ଆଉ କାବ୍ୟା ଆସିକି ଏବେ ପହଞ୍ଚିବେ। ସେମାନେ ଜାଣିବା ଦରକାର ଯେ ସତ ସତିଆ ନିର୍ବନ୍ଧ ହଉଛି ବୋଲି। ନନ୍ଦୁ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଅପା, ତା ଦାୟିତ୍ୱ ମୋ ଉପରେ ଛାଡ଼ିଦେ। ତୁ ଆଗ ଯାଇ ଦେଖେ କନ୍ୟା ରେଡି ହେଲାଣି କି ନାହିଁ।
ହଉ, ମୁଁ ଦେଖୁଛି, ତୁ ଯାହା କରିବା କଥା କର, ମୁଁ ଆସୁଛି।
ଚାଲ ରାଣୀ, ତୁ ବି ସଜ ହବୁ, ଚାଲ।
ହଁ, ତୁ ଡେରି କରନା, ପିନ୍ଧି ପକା। ଆରେ ପିନ୍ଧି, ସିଆଡ଼େ କୁଆଡ଼େ ଯାଉଛୁ?
ଆଉ କ'ଣ ଏଇଠି?
ହଁ, ଏଇଠି, ଏଇଠି ପିନ୍ଧ।
ଏଇ ଦାଣ୍ଡ ଘରଟାରେ?
ଚୁପ୍! ତୁ ହଉଛୁ ଏ ଘରର କିଣା ଚାକର। ଚାକର ମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ନଥାଏ। ମୁଁ ଯେତେବେଳେ ଯାହା କହିବି ସେଇଆ ସେଇଆ କରିଯା। ପିନ୍ଧ।
ପଇସାରେ ଆଣିଛି ଉଦ୍ଭବଙ୍କ ପାଇଁ।
ମୁଁ ତମକୁ ଭଲ ପାଏ। I want to marry you. ମୋ ଭଲ ପାଇବା ଉପରେ ଭରସା ନାହିଁ?
ବାह, ତୁ ରେଡି ହେଇଯାଇଛୁ? ଭଲ ଭଲ। ଦେଖି ଦେଖି ତୋ ହାତ ଦେଖି। ଆଜି ନିର୍ବନ୍ଧରେ ନନ୍ଦୁ ତତେ ପିନ୍ଧାଇବା ପାଇଁ ମୁଁ ଏଇ ମୁଦିଟା ଆଣିଛି। ଅବଶ୍ୟ ଟିକେ ଟାଇଟ୍ ହଉଛି, ଜୋର କରି ଦେଇଦେଲେ ହେଇଯିବ। ତା ଛଡ଼ା ଟିକେ ଟାଇଟ୍ ହେଇକି ରହିଲେ ଭଲ, ଢିଲା ହେଲେ କୋଉଠି କେତେବେଳେ ଖସିଯିବ ଜାଣିପାରିବୁନି। ଏଇଟା ତ ପୁଅ ପିଲାଙ୍କ ମୁଦି, ନନ୍ଦୁ ପାଇଁ ରଖିଛୁ ବୋଧେ। ବଢ଼ିଆ ହେଇଛି। ଅବଶ୍ୟ ନନ୍ଦୁ ହିସାବରେ ଟିକେ ଦାମିକା ହେଇଗଲା। ମୁଁ ଏଇଟା ରଖିଛି, ମୁଦି ପିନ୍ଧିଲା ବେଳେ ତତେ ଦେବି। ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଶୀଘ୍ର ଆ, ମୁଁ ଆସୁଛି। ଆରେ ଆରେ, ସେ ମୁଦିଟା ଦେ, ସେ ମୁଦିଟା ଦେ। ଏ ଦିଟା ଯାକ ମୁଁ ତୋ ମାମୁଁକୁ ଦେଇଦଉଛି, ସେ ରଖିଥିବ, ସେଇଠି ଦବ, ହେଲା?
ଠିକ କରିଛ ମା, ମୁଦିଟା ତ ମୁଁ ଯାହାକୁ ବାହା ହେବି ତାରି ପାଇଁ ରଖିଥିଲି।
ରହୁଛି
ଆରେ ଆଜି ନିର୍ବନ୍ଧ ଘର ହବ କି ନାହିଁ ସେ ବିଷୟରେ ଚିନ୍ତା କର।
ତୁ କାହିଁ ସେସବୁ ବିଷୟରେ ଚିନ୍ତା କରୁଛୁ?
ଆଉ ଏପର୍ଯ୍ୟନ୍ତ ସେମାନେ ଆସିଲେନି।
ତୁ ଦେଖିଲୁ, ଏଇ ପରା ନବୀନ ଆଉ କାବ୍ୟା ଆସିଗଲେଣି। ଆସ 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 ଆସ। ନମସ୍କାର ନମସ୍କାର। ଆମେ ମାନେ ସମସ୍ତେ ତମକୁ ହିଁ ଅପେକ୍ଷା କରିଛୁ। ଚାଲ ଜଲ୍ଦି କାମଟା ସାରିଦେବା।
ବସ ବସ ମା, ବାବା ବସ
ଚାଲ।
ବସ। ଏ ବୋଉ, କୁଣିଆଙ୍କ ପାଇଁ କିଛି ବ୍ୟବସ୍ଥା କର, ଯା।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ ଆଣ୍ଟି, ଆମେ ଖାଲି ଏନଗେଜମେଣ୍ଟ ଦେଖିବାକୁ ଆସିଛୁ।
ଆମେ ତ ସେଇଥିପାଇଁ ତମକୁ ନିମନ୍ତ୍ରଣ କରିଛୁ। ମାତ୍ର ଆଜି ଭଳି ଶୁଭ ଦିନରେ ମୁହଁ ମିଠା କରିବା କଥା ନା ଆଉ। ରାଣୀ ଯାଅ ନେଇ ଆସ।
ରଞ୍ଜନା, ନବୀନ ତ ଆସିଗଲେଣି, ତୁ ଆଉ ଡେରି କାହିଁ କରୁଛୁ? ଯା ଗୁଞ୍ଜନକୁ ଡାକି ଆଣେ।
ଆଣେ ଆଣେ। ଆଗ ଟିକେ ଟିକେ ମୁହଁ ମିଠା ହେଇଯାଉ। ନିଅ।
ଗତ ଥର ଏନଗେଜମେଣ୍ଟ ବେଳେ ତ ବଢ଼ିଆ ଡେକୋରେସନ ହେଇଥିଲା ଆଉ ବହୁତ ଆରେଞ୍ଜମେଣ୍ଟ ବି। ହେଲେ ଏଥର ତ କିଛି ବି ନାହିଁ। ଏଇ ଏନଗେଜମେଣ୍ଟରେ ଆପଣମାନେ ଖୁସି ନାହାନ୍ତି କି?
ନାଇଁ ନାଇଁ ମା, ଇଏ ଆମେମାନେ ନା ଭାରି ଖୁସି। ଇଏ କଥା କ'ଣ କି, ନିର୍ବନ୍ଧଟା ହଠାତ୍ ଠିକ୍ ହେଇଗଲା ତ, ତେଣୁ ଆଉ କିଛି କରିବାକୁ ଆମକୁ ସମୟ ମିଳିଲାନି। ବାହାଘର କିନ୍ତୁ ଆମେ ଧୁମଧାମରେ କରିବା।
ହେଇ ବା ଗୁଞ୍ଜନ ଆଇଲାଣି।
ଆ ମା, ଆ ଆ।